NH 16 ପାଲଟିଛି ମରଣ ଯନ୍ତା। ରାସ୍ତାରେ ହୋଇଛି ଆଣ୍ଠୁଏ ଖାଲ। ଗାଡ଼ି ଚାଳକ ଭାବୁଛନ୍ତି ସରକାର ଦେଉଛନ୍ତି ଯମଦଣ୍ଡ। ରାଜରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଛି ଧୀମା ଗତିରେ, ନ ଚାଲିଛି ବୋଲି କହିଲେ ଚଳେ। ତା ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ରାଜରାସ୍ତାରେ ସୃଷ୍ଟି ହୋଇଛି ଖାଲ। ବାଇକ୍ ଆରୋହୀଟିଏ ପଡ଼ିବାଟା ଥୟ। ପ୍ରତିଦିନ ଏହି ରାସ୍ତା ପାଇଁ ଅଧିକାଂଶ ଜୀବନ ଅକାରଣେ ଚାଲିଯାଉଛି। ତଥାପି ବିନା ଦ୍ୱିଧାରେ ରାସ୍ତା ମରାମତି ନ କରି ନାହିରେ ଜଡ଼ା ତେଲ ମାରି ବସିଯାଉଛି ଠିକା କମ୍ପାନୀ। ଲୋକେ ମରନ୍ତୁ, ତାର କ'ଣ ଯାଉଛି? ସରକାର ବି ଦାୟିତ୍ୱବାନ କମ୍ପାନୀଟିଏ ବାଛି ବାଛି ଠିକା ଦେଇଛନ୍ତି। ଆପେ ବଞ୍ଚିଲେ ବାପର ନା ଫର୍ମୁଲାରେ କମ୍ପାନୀ ଓ ଠିକା ଦେଇଥିବା ସରକାର। ସାଧାରଣ ଲୋକେ ରାସ୍ତା ପାଇଁ ଟ୍ୟାକ୍ସ ଦେଇ ଦେଇ ଥୟ। କାମ ଦେଖିବା ବେଳକୁ ପୁରା ଶୂନ। କେତେ ଜୀବନ ଆଉ ନେବେ ସରକାର ଓ ଠିକା କମ୍ପାନୀ, ତାହା ଆଗକୁ ଦେଖିବାକୁ ବାକି ରହିଲା।
ମୋ ନାଁ ପୀତାମ୍ବର ଦାସ।
ଆଚ୍ଛା, କୋଉଠି ଘର କୋଉଠି?
ଘର ଭୀମେଇ।
ଆଚ୍ଛା, କଣ ହେଇଛି ରାସ୍ତାରେ ଯୋଉ ଡାଇଭରସନରେ ଏତେ ଖାଲମାଲ ହେଇଛି, ତାକୁ ନେଇ ଆପଣ କଣ କହିବେ?
ଏ ରାସ୍ତାରେ ଖାଲ ମାଲ ହେଇଛି, ବାଇକ୍ ଯାଇପାରୁନି, ସ୍ଲିପ୍ ମାରିଛି, ଗାତ ଏଇରକମ, ଗାଡ଼ି ଚକା ଯାଇକି ପଡ଼ିଲା ବେଳକୁ ଆଉ ଯାଇକି ଠିକିରି ହଉଛି, ସ୍ଲିପ୍ କରିକି ପଡ଼ିକି 10-12 ଜଣ ଏଠି ପଡ଼ିଲେଣି। ଜଣଙ୍କର ମଥା ଫାଟି ଯାଇଥିଲା, ହାତ ଗୋଡ଼ର ଅବସ୍ଥା ରହୁନି, ଗାଡ଼ି ବି ମୋର ଭାଙ୍ଗି ଯାଇଥିଲା।
ଆଚ୍ଛା, ଏ ତ କମ୍ପାନୀ କଣ ଠିକରେ କାମ କରୁନି?
କମ୍ପାନୀ ମୁଟେ କାମ କରୁନି। ଦେଖୁନାହାନ୍ତି କୋଉଠି ସେ ପୁରା କ୍ଲିୟର କରୁଛନ୍ତି ନା, କେଣେ ବି ଗୋଟେ ଜାଗା କ୍ଲିୟର ହେଇନି। ସବୁ ଜାଗାରେ ବାଇପାସରେ ଆକ୍ସିଡେଣ୍ଟ ହଉଛି।
ଆକୁ ନେଇକି ଆପଣଙ୍କର କଣ ଦାବି ରହିବ?
ଦାବି ଆମର ରାସ୍ତାଟା କାମ ଠିକ ରହେନା, ଆମର ଦାବି ଆଉ କିଛି ନାହିଁ। ରାସ୍ତା କାମ ଠିକ ହେଇପାରୁନି ବୋଲି ଆମେ ଦାବି କରୁଛେ।
ଆମ ଘର ବାରିକପୁର, ବାବାଣୀ ବସ୍ ମାଲିକ। ଏଠି ଯେଉଁ ଖାଲ ହେଇଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଉ ଏବାଟେ ରାସ୍ତାଘାଟ ବି ବହୁତ ଖରାପ ଅଛି, ଯାହାଦ୍ୱାରା କି ବହୁତ ଗାଡ଼ି ଯିବା ଆସିବା କରୁଛି, ବାରମ୍ବାର ଆକ୍ସିଡେଣ୍ଟ ଏଠି ହେଉଛି। ଏଠି ରାସ୍ତାଟା ମରାମତି ଭଲ ହେଇଯାଉ, ଡାଇଭରସନଟା ଭଲ ହଉ। ସେ ମହାଦେବ ମନ୍ଦିର ଯେଉଁ ପୂଜା କରିବାକୁ ଆସୁଛନ୍ତି, ସେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ବାରମ୍ବାର କହିବା ସତ୍ତ୍ୱେ ବି ସେ କାମ କରୁନାହାନ୍ତି।
ଆଚ୍ଛା, କମ୍ପାନୀ ଅଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ନା, ଅଯୋଗ୍ୟ ପୁରା।
ଆଉ କେତେ ବର୍ଷ ଲାଗିବ ଆର କାମ ଆପଣ ଭାବୁଛନ୍ତି?
ଇଏ ଆହୁରି 5 ବର୍ଷ ଲାଗିବ।
ରମାକାନ୍ତ ମଲ୍ଲିକ।
ଘର?
ବାହୁବଳ। ରାସ୍ତା ଫାସ୍ତା କ'ଣ ପୁରା କ୍ଲିୟର କାମ ହଉନି। ଗାଡ଼ି ଘୋଡ଼ା ଚାଲିଛି, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଉଛି, ଧକ୍କା ପଡ଼ି ଯାଉଛି। ରାସ୍ତାଘାଟ ଠିକ୍ କାମ ହେଇପାରୁନି। କମ୍ପାନୀ ନେଇକି କାମ ଠିକ୍ ଭାବରେ କାମ ହେଇପାରୁନି।
ଆପଣଙ୍କର କଣ ଦାବି ରହିବ ଆକୁ ନେଇ?
ମାନେ ରାସ୍ତାଟା କେମିତି କ୍ଲିୟର ହେବ, ସେଇପାଇଁ ଆମେ ଅଭିଯୋଗ କରୁଛୁ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।